୩ ଦିନ ଧରି ଧୁମଧାମରେ ଅଷ୍ଟପ୍ରହର ନାମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତ ସ୍ଥିତ ତିଳାବାଡ଼ି ଗ୍ରାମରେ ୩ ଦିନ ଧରି ଓମ୍ ନମୋ ଭଗବତେ ବାସୁଦେବାୟ ଅଷ୍ଟପ୍ରହର ନାମଯଜ୍ଞ କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଥମ ଦିନ ଅର୍ଥାତ୍ 24 ତାରିଖରେ ଅଧିବାସ କଳସ ଯାତ୍ରାର କାର୍ଯ୍ୟକ୍ରମ ହୋଇଥିବା ବେଳେ ଆଜି ନାମଯଜ୍ଞ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀ ରମେଶ ଚନ୍ଦ୍ର ବେହେରା, ଦଶପଲ୍ଲା ବିଜୁ ଜନତା ଦଳର ଦୃଢ଼ ସଂଗଠକ ଉପେନ୍ଦ୍ର କୁମାର ସାହୁ, ବିଜୁ ଜନତା ଦଳର ବ୍ଲକ ସଭାପତି ସୁଦାମ ଚରଣ ନାୟକ, ଟାକରା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଦୃଢ଼ ସଂଗଠକ ପ୍ରଦୀପ କୁମାର ସାହୁ, ଜଗବନ୍ଧୁ ଆଚାର୍ଯ୍ୟ, ଅଭିମନ୍ୟୁ ସାହୁ, ବିଜୁ ଜନତା ଦଳର ଯୁବକର୍ମୀ ଜିତେନ୍ଦ୍ର କୁମାର ସାହୁ, ଟାକରା ପଞ୍ଚାୟତର ବିଜୁ ଜନତା ଦଳର କର୍ମୀ ବାନାମ୍ବର ନାୟକ, ଧନେଶ୍ୱର ଜାନି, ନବକିଶୋର ଜାନି, ପବିତ୍ର ନାୟକ, ମାୟାଧର ନାୟକ, ନିରଞ୍ଜନ ରାଉଳ ଓ ଟାକରା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନାମ ସଂକୀର୍ତ୍ତନଧାରୀଙ୍କୁ ଉତ୍ସାହିତ କରିଥିବା ଶୁଣିବାକୁ ମିଳିଛି। ଏବଂ ବିଧାୟକ ଶ୍ରୀ ବେହେରାଙ୍କୁ ଗ୍ରାମବାସୀ ଏକ ବିରାଟ ପଟୁଆରରେ ଗାଁ ଭିତରକୁ ପାଛୋଟି ନେଇଥିବା ଦେଖିବାକୁ ମିଳିଥିଲା। ଆସନ୍ତାକାଲି ପୂର୍ଣ୍ଣାହୁତି ନଗର ଭ୍ରମଣ କାର୍ଯ୍ୟକ୍ରମ ରହିଥିବା ସୂଚନା ମଧ୍ୟ ମିଳିଛି। ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଜୟଦେବ ଖବର।